ଓମ୍ ଶାନ୍ତି। ଆଜି 13 ଜୁଲାଇ 2026ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ତୁମେ ବାବାଙ୍କ ପାଖକୁ ଆସିଛ ନିଜର ଜୀବନକୁ ହୀରାତୁଲ୍ୟ କରିବା ପାଇଁ। ବାବାଙ୍କର ୟାଦ ଦ୍ୱାରା ହିଁ ତୁମର ଜୀବନ ଏଇଭଳି ହୋଇଯିବ। ଆମେ ବାବାଙ୍କ ପାଖକୁ ଆସିଛୁ ଜୀବନକୁ ହୀରାତୁଲ୍ୟ କରିବା ପାଇଁ। ବାବା ଜ୍ଞାନର ସାଗର ଜ୍ଞାନ ତ ଦେଉଛନ୍ତି, ଜ୍ଞାନ ଆମେ ବୁଝୁଛୁ, କିନ୍ତୁ ଜ୍ଞାନକୁ ଧାରଣା କରିବା ପାଇଁ ଆମକୁ ଶକ୍ତି ଦରକାର। ସେଥିପାଇଁ ପୁରୁଷାର୍ଥରେ ସମସ୍ତେ ନମ୍ବର ବାର, ସମସ୍ତେ ଗୋଟେ ସମାନ ପୁରୁଷାର୍ଥ କରୁନାହାନ୍ତି। ବାବା ଜ୍ଞାନ ଗୋଟେ ଶୁଣାଉଛନ୍ତି, ଗୋଟିଏ କ୍ଲାସ୍, ଗୋଟିଏ ଆଶ୍ରମ, କିନ୍ତୁ ଶୁଣିବା ବାଲା ଭିତରେ ବି ଡିଫରେଣ୍ଟ ପଳେଇ ଆସୁଛି। କାହିଁକି? ସମସ୍ତଙ୍କ ସ୍ଥିତି ଅଲଗା ଅଲଗା। ସେଥିପାଇଁ ବାବା କହିଲେ ଯୋଗ, ବାବାଙ୍କ ସହିତ ଯୋଗ ଲଗେଇଲେ ହିଁ ଆମେ ବାବାଙ୍କର ଶୁଣୁଥିବା ଜ୍ଞାନକୁ ନିଜ ଭିତରେ ଧାରଣ କରିପାରିବା। ତା ସହିତ ତା ଦ୍ୱାରା ହିଁ ଆମ ଜୀବନକୁ ଆମେ ହୀରାତୁଲ୍ୟ କରିପାରିବା। ପ୍ରଶ୍ନ, ନୂଆ ଦୁନିଆରେ ଉଚ୍ଚ ପଦ ପାଇବା ପାଇଁ ଗୋଟିଏ ମୁଖ୍ୟ ପୁରୁଷାର୍ଥ କରିବାକୁ ହେବ। ହେଡ଼ିଂ ଲାଇନ୍ ସହିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଲିଙ୍କ ଅଛି। ନୂଆ ଦୁନିଆରେ ଉଚ୍ଚ ପଦ ପାଇବା ପାଇଁ ଗୋଟିଏ ମୁଖ୍ୟ ପୁରୁଷାର୍ଥ କରିବାକୁ ହେବ। କ'ଣ ବାବା ଉତ୍ତରରେ କହିଲେ? ବାବା କହୁଛନ୍ତି, ମିଠେ ବଚ୍ଚେ, ଯେଉଁ ପୁରୁଣା ସମ୍ବନ୍ଧୀମାନେ ତୁମକୁ ଏତେ ଦୁଃଖୀ କରୁଛନ୍ତି, ଏବେ ସେମାନଙ୍କର ମୋହଜାଲରୁ ବୁଦ୍ଧିକୁ ବାହାର କରି କେବଳ ମୋତେ ୟାଦ କର। ଜୀବନକୁ ହୀରାତୁଲ୍ୟ କରିବା ପାଇଁ ବାବାଙ୍କୁ ୟାଦ କରିବାର ଅଛି। ହେଲେ ବାବାଙ୍କୁ ୟାଦ କଲା ବେଳୁ ସଂସାର ସାରା ଲୋକ, ଘର ପରିବାର ସମସ୍ତେ ମନେ ପଡ଼ିଯାଉଛନ୍ତି। ସେଥିପାଇଁ ବାବା କହିଲେ, ନୂଆ ଦୁନିଆରେ ଉଚ୍ଚ ପଦ ପାଇବା ପାଇଁ, ଜୀବନକୁ ହୀରାତୁଲ୍ୟ କରିବା ପାଇଁ, ଜନ୍ମ ଜନ୍ମ ହେଲା ଯେଉଁ ମିତ୍ର ସମ୍ବନ୍ଧୀମାନଙ୍କ ପାଖରୁ ଏତେ ଦୁଃଖ ପାଇଥିଲ, ସେଥିପାଇଁ ତ ମୋତେ ଡାକିଥିଲ। ମୁଁ ତ ତୁମର କେଉଁ ସମ୍ବନ୍ଧରେ ଏଇଠି ନଥିଲି, ତଥାପି ମୋତେ କାହିଁ ଡାକିଲ? ନା, ଏତେ ସମ୍ବନ୍ଧୀ ଥିଲେ ମଧ୍ୟ ତୁମେ ଦୁଃଖ ପାଇଥିଲ ବୋଲି ମୋତେ ଡାକିଛ, ସେଥିପାଇଁ ମୁଁ ଆସିଛି ତୁମକୁ ଦୁଃଖରୁ ବନ୍ଧନରୁ ମୁକ୍ତ କରିବା ପାଇଁ। ସେଥିପାଇଁ ମିଠେ ବଚ୍ଚେ, ଯେଉଁ ପୁରୁଣା ସମ୍ବନ୍ଧୀମାନେ ତୁମକୁ ଏତେ ଦୁଃଖୀ କରିଛନ୍ତି, ଏବେ ସେମାନଙ୍କର ମୋହ ଜାଲରୁ ବୁଦ୍ଧିକୁ ବାହାର କରି କେବଳ ମୋତେ ୟାଦ କର। ଏ ମୋହ ମଧ୍ୟ ଗୋଟେ ଜାଲ। ଏଥିରୁ ବୁଦ୍ଧି ନ ହଟେଇଲା ଯେ ଆମେ ବାବାଙ୍କୁ କେବେ ମଧ୍ୟ ମନେ ପକାଇ ପାରିବା ନାହିଁ। ହେଲେ ତ ଦୁନିଆ ସହିତ ମୋହ, ନଥିଲେ ବାବା ସହିତ। ବାବା ସହିତ ରଖିଲେ ଦୁନିଆରୁ ବୈରାଗ୍ୟ ଆସିବ। ଆଉ ଯଦି ଦୁନିଆ ସହିତ ମୋହ ରଖିବା, ଆମେ ବାବାଙ୍କୁ ୟାଦ କରିପାରିବାନି। ନ କଲେ ଆମେ ନିଶ୍ଚୟ ଦଣ୍ଡ ଖାଇବା। ଦଣ୍ଡ ଖାଇଲେ ଛୋଟ ପଦ ପାଇବା, ଉଚ୍ଚ ପଦ ପାଇପାରିବାନି। ସେମାନଙ୍କ ସହିତ ରହିଲେ ମଧ୍ୟ ମନକୁ ମୋ ସହିତ ଲଗା। ତ କହିବା, ଆମେ କ'ଣ ଘର ଦ୍ୱାର ଛାଡ଼ିକି ପଳେଇ ଆସୁ କି? ବାବା କହୁଛନ୍ତି, ରୁହ, ସେମାନଙ୍କ ସହିତ ରୁହ, କିନ୍ତୁ ବୁଦ୍ଧିଟା ସବୁବେଳେ ମୋ ସହିତ ଲଗାଅ। ମନ୍ମନା ଭବର ମନ୍ତ୍ରକୁ ସର୍ବଦା ୟାଦ ରଖିଲେ ତୁମେ ନୂଆ ଦୁନିଆରେ ଉଚ୍ଚ ପଦ ପାଇବ। ବାବା ସବୁଠୁ ସହଜ ମନ୍ତ୍ର ଆଉ ସବୁଠୁ ଶ୍ରେଷ୍ଠ ମନ୍ତ୍ର ଦେଲେ ମନ୍ମନା ଭବ। ମନ ଜିନ୍ ପରି ଚାରିଆଡ଼େ ଖାଲି ଦୌଡ଼ୁଛି, ଯାହା ତାହା କରିଗଲି ଭାବୁଛି, ତାକୁ ବାବାଙ୍କ ସହିତ ବାନ୍ଧିକି ରଖିବାର ଅଛି। ତାହେଲେ ହିଁ ଆମେ ନୂଆ ଦୁନିଆରେ ଉଚ୍ଚ ପଦ ପାଇପାରିବା। କାରଣ ନୂଆ ଦୁନିଆ ଗଢ଼ିବା ବାଲା ବାବା, ନୂଆ ଦୁନିଆ ପଠାଇବା ବାଲା ବାବା, ନୂଆ ଦୁନିଆର ସମ୍ପତ୍ତି ବାବାଙ୍କର। ସେଥିପାଇଁ ବାବାଙ୍କୁ ମନେ ପକାଇଲେ ହିଁ ବାବାଙ୍କ ପରି ଆମର ସଂସ୍କାର ହେବ, ବାବା ସମାନ ଆମର ସ୍ଥିତି ହେବ, ଆଉ ବାବା ଗଢ଼ିଥିବା ନୂଆ ଦୁନିଆରେ ଆମେ ଉଚ୍ଚ ପଦ ପାଇପାରିବା। ଗୀତ ଅଛି, तूने रात गंवाई सो के, दिवस गवाई खाके, हीरे समान जीवन को कौड़ी जैसा बना दिया। ଓମ୍ ଶାନ୍ତି। ଯେପରି ପିଲାମାନଙ୍କୁ ସବୁ ଶାସ୍ତ୍ରମାନଙ୍କର ସାରାଂଶ ବୁଝାଯାଉଛି, ସେହିଭଳି ଏହି ଗୀତ ଗୁଡ଼ିକର ସାରାଂଶ ମଧ୍ୟ ତୁମକୁ ବୁଝାଯାଉଛି। ସିଏ ହିଁ ସମସ୍ତଙ୍କର ରୁହାନି ପିତା ରୁହାନି ସନ୍ତାନମାନଙ୍କୁ ବ୍ରହ୍ମାଙ୍କ ଶରୀରରେ ଆସି ବୁଝାଉଛନ୍ତି। ବାବା ବୁଝାଉଛନ୍ତି, ହେ ସନ୍ତାନମାନେ, ତୁମେ ଜାଣିଛ ଆମର ହୀରାତୁଲ୍ୟ ଜନ୍ମ ଗଢ଼ା ହେଉଛି। ତୁମେ ବାବାଙ୍କ ପାଖକୁ ହୀରାତୁଲ୍ୟ ଜନ୍ମ ଗଢ଼ିବା ପାଇଁ ଆସିଛ। ହୀରାତୁଲ୍ୟ ଜନ୍ମ କୁହାଯାଉଛି ସ୍ୱର୍ଗବାସୀମାନଙ୍କୁ। ନର୍କବାସୀଙ୍କର ହେଉଛି କଉଡ଼ିତୁଲ୍ୟ ଜୀବନ, କଉଡ଼ିତୁଲ୍ୟ ଜନ୍ମ। ସ୍ୱର୍ଗବାସୀମାନଙ୍କର ଜନ୍ମ ହେଉଛି ହୀରାତୁଲ୍ୟ। ଏଠି କାହା ପାଖରେ କେତେ କ'ଣ ଥାଉଛି ଥାଉ, କିନ୍ତୁ ଏଇଟା ନର୍କ। ସେଥିପାଇଁ ମଲେ କହୁଛନ୍ତି ଆମେ ସ୍ୱର୍ଗକୁ ଯିବୁ ବୋଲିରି। କିଏ ମରିଗଲେ କହୁଛନ୍ତି ସ୍ୱର୍ଗକୁ ଗଲା। ପ୍ରମାଣିତ ହେଉଛି ସମସ୍ତେ ନର୍କରେ ଅଛୁ, ଆଉ ଏ ଜୀବନ କଉଡ଼ି ତୁଲ୍ୟ। କେତେ କ'ଣ ଥିଲେ ମଧ୍ୟ ଏ ଜୀବନ ହୀରା ତୁଲ୍ୟ ନୁହଁ। ଦେବତାମାନଙ୍କ ଜୀବନ ହୀରା ତୁଲ୍ୟ। ତୁମେ ସଙ୍ଗମ ଯୁଗକୁ ମଧ୍ୟ ଜାଣିସାରିଛ। ଆମେ ବର୍ତ୍ତମାନ ସଙ୍ଗମ ଯୁଗବାସୀ ଅଟୁ। ଏ ସଙ୍ଗମ ଯୁଗ ସମସ୍ତଙ୍କ ପାଇଁ କଲ୍ୟାଣକାରୀ ଅଟେ। ଏ ସଙ୍ଗମ ଯୁଗରେ ହିଁ ସମସ୍ତଙ୍କର ଗତି ସଦ୍ଗତି ହୋଇଥାଏ। କିଏ କରୁଛନ୍ତି? ପରମଧାମରୁ ଆସିଥିବା ମୁସାଫିର, ଅର୍ଥାତ୍ ଯାତ୍ରୀ। ସେ ଯାତ୍ରୀ ଅଟନ୍ତି ନା, ତୁମେ ଯାତ୍ରୀ ନୁହଁ। ତୁମେ ଏଠାକୁ ଆସି ଯାଇନଥାଅ। ଆମେ ଏଇଠି ଆସି ରହିଗଲେ ଘର କରିକିରି। ବାବା ଯାତ୍ରୀ, ବାବା ଆସିଛନ୍ତି ଯିବା ପାଇଁ ଆଉ ଆମକୁ ସାଥିରେ ନେଇଯିବା ପାଇଁ।
ବାବା କହୁଛନ୍ତି, ମୁଁ ପୁରୁଣା ଦୁନିଆକୁ ଆସି ପୁଣି ଫେରି ଯାଉଛି। ପିଲାମାନେ ଜାଣିଛନ୍ତି, ଏ ସେବା କଲାବାଲା କେବଳ ଏକମାତ୍ର ଯାତ୍ରୀ ବାବା ଅଛନ୍ତି, ଯିଏକି ଆସି ଆମ ସନ୍ତାନମାନଙ୍କର ବଡ଼ ସେବା କରୁଛନ୍ତି। ଆମ ସମସ୍ତଙ୍କର ସେବା କରିବା ବାଲା ହେଲେ ବାବା ସବୁଠୁ ବଡ଼ ସେବା କରୁଛନ୍ତି। ଯାତ୍ରୀ ହେଇକିରି ଆମର ସେବା କରୁଛନ୍ତି ସେ। ଏଭଳି ସେବା ଆଉ କେହି କରିପାରିବେ ନାହିଁ। ସେବା କରିବା ପାଇଁ ହିଁ ସମସ୍ତେ ଡାକୁଛନ୍ତି କି ଏଠାକୁ ଆସି ଆମ ପତିତମାନଙ୍କର ସେବା କର। ବାବା ଯେମିତିଆ ସେବା କରୁଛନ୍ତି, ସେମିତି ସେବା ଆଉ କିଏ ହେଲେ କରିପାରେନି, କାରଣ ସମସ୍ତେ ପତିତ। ତ ପତିତମାନଙ୍କୁ ପବିତ୍ର କରିବା ପାଇଁ ପରମ ପବିତ୍ର ବାବା ଆସି ସବୁଠୁ ବଡ଼ ସେବା କରୁଛନ୍ତି। ବାବା ମଧ୍ୟ କହୁଛନ୍ତି, ମୁଁ ପିଲାମାନଙ୍କର ସେବାରେ ଆସିଛି, କାହିଁକିନା ପିଲାମାନେ ବହୁତ ଦୁଃଖୀ ଅଟନ୍ତି। ଡାକୁଛନ୍ତି ମଧ୍ୟ, ଆମର ଦୁଃଖ ହରଣ କର ଏବଂ ଶାନ୍ତି ଦିଅ। ଏଇ ଦୁଇଟି ଜିନିଷ ସର୍ବଦା ସ୍ମୃତିରେ ରହିଥାଏ, ସୁଖ ଏବଂ ଶାନ୍ତି। ଏଠାରେ ଦୁଃଖ ଏବଂ ଅଶାନ୍ତି ରହିଛି, ସେଥିପାଇଁ ଡାକୁଛନ୍ତି। ବାବା ହିଁ ଆସି ସୃଷ୍ଟି ଚକ୍ରର ସାରା ରହସ୍ୟ ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି, ଏବେ ଭକ୍ତି ମାର୍ଗ ସମାପ୍ତ ହେବାକୁ ଯାଉଛି। କଳିଯୁଗର ଅନ୍ତ, ଅର୍ଥାତ୍ ଭକ୍ତି ତଳକୁ ତଳକୁ ଖସି ଖସି ଆସୁଛି। ଜ୍ଞାନ ଦ୍ୱାରା ତୁମର ଉନ୍ନତିର କଳା ହୋଇଯାଉଛି। ତୁମେ ଉଚ୍ଚରୁ ଉଚ୍ଚ ପଦ ପାଇଯାଉଛ। ତାପରେ ପୁଣି ସେଇ ପ୍ରାରବ୍ଧର ସୁଖ କମି କମି ଯାଇଥାଏ। ଭକ୍ତି ତ ଭାରତରେ ଯେତେ ହୋଇଥାଏ, ସେତେ ଆଉ କେଉଁଠି ହୋଇନଥାଏ। ଅଧାକଳ୍ପ ଭକ୍ତି ଚାଲିଥାଏ। ବାବା କହିଲେ, ସତ୍ୟଯୁଗରେ ତ ଆମେ ସମ୍ପୂର୍ଣ୍ଣ ହୋଇକି ଯାଇଥିଲେ, କିନ୍ତୁ ଭକ୍ତି ଦି ଯୁଗ ଆମେ ସମ୍ପୂର୍ଣ୍ଣ ରୂପରେ ଥିଲେ, କିନ୍ତୁ ଧୀରେ ଧୀରେ ଆମର କଳା କମି କମିଗଲା। ଯେମିତି ବାବା ଆମେ ମୋବାଇଲ ଯେତେବେଳେ ନୂଆ ମୋବାଇଲଟି କିଣୁଛୁ, ନୂଆ ମୋବାଇଲରେ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇକି ଥାଉଛି, ତାପରେ ସାଉଣ୍ଡ ସବୁ ତା'ର ସିଷ୍ଟମ୍ ପୁରା ଓକେ ହେଇକି ଥାଉଛି। କିନ୍ତୁ ଆମେ ଯେତେ ଆପ୍ ସବୁ ଡାଉନଲୋଡ଼୍ କରି କରି ଯାଉଛୁ, ମୋବାଇଲର ସେ ଲାଷ୍ଟିଂ କମି କମି ଯାଉଛି, ବ୍ୟାଟେରୀ ମଧ୍ୟ ଡାଉନ୍ ହେଇଯାଉଛି। ସେମିତି ବାବା କହୁଛନ୍ତି, 84 ଜନ୍ମରେ ଏତେ ନିଜକୁ ଦେହ ଅଭିମାନରେ ଆଣିକି, ଦେହଧାରୀମାନଙ୍କ ସମ୍ବନ୍ଧ ସହିତ ମୋହ ରଖି ରଖିରି ମନକୁ ବିକାରଗ୍ରସ୍ତ କରିକି ଆତ୍ମା ରୂପକୁ ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି, ତଳକୁ ଖସି ଖସି ଆସୁଛ। ଜ୍ଞାନ ଦ୍ୱାରା ତୁମର ଉନ୍ନତିର କଳା ହେଇଯାଉଛି। ଭକ୍ତି କଲେ ମଧ୍ୟ ଆମେ ତଳକୁ ହିଁ ଖସୁଥିଲେ। ଏବେ ବାବା ଆସି ଜ୍ଞାନ ଦେଇକି ଆମର ଉନ୍ନତି କରୁଛନ୍ତି। ତୁମେ ଉଚ୍ଚରୁ ଉଚ୍ଚ ପଦ ପାଉଛ। ତାପରେ ପୁଣି ସେଇ ପ୍ରାରବ୍ଧର ସୁଖ କମି କମି ଯାଇଥାଏ। ଭକ୍ତି ତ ଭାରତରେ ଯେତେ ହୋଇଥାଏ, ସେତେ ଆଉ କେଉଁଠି ହୋଇନଥାଏ। ଅଧାକଳ୍ପ ଭକ୍ତି ଚାଲିଥାଏ। ଯେବେଠାରୁ ଦ୍ୱାପର ଯୁଗ ଆରମ୍ଭ ହୋଇଥାଏ ଏବଂ ଅନ୍ୟ ସବୁ ଧର୍ମ ସ୍ଥାପନ ହେବା ଆରମ୍ଭ ହୋଇଥାଏ, ଭକ୍ତି ମଧ୍ୟ ପ୍ରଥମେ ବହୁତ ଭଲ ହୋଇଥାଏ। ଯେପରି ସ୍ୱର୍ଗ ପ୍ରଥମେ ବହୁତ ଭଲ ହୋଇଥାଏ, ତାପରେ ଧୀରେ ଧୀରେ କଳା କମି କମି ଯାଇଥାଏ। ଯେତେବେଳେ ଭକ୍ତି ଆରମ୍ଭ ହୋଇଥାଏ, ସେତେବେଳେ ପ୍ରଥମେ ପ୍ରଥମେ ଶିବଙ୍କର ପୂଜାରୀ ହୋଇଥାନ୍ତି। ଅଧାକଳ୍ପ ପର୍ଯ୍ୟନ୍ତ କୌଣସି ପୂଜା ଆଦି ହୋଇନଥାଏ। ପୁଣି ଭକ୍ତି ମାର୍ଗ ଆରମ୍ଭ ହୋଇଥାଏ ଏବଂ ଅନ୍ୟ ଧର୍ମ ସବୁ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଏତେ ଭକ୍ତି ଆଉ କେହି କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଅଧାକଳ୍ପ ପର୍ଯ୍ୟନ୍ତ ଭକ୍ତି ଚାଲିଥାଏ। ଭାରତରେ ହିଁ ଭାରତବାସୀମାନେ ଏତେ ଭକ୍ତି କରନ୍ତି। ଏହା ମଧ୍ୟ ତୁମମାନେ ଜାଣିଛ ଯେ ବାବା ଯିଏକି ସମସ୍ତଙ୍କୁ, ବିଶେଷ କରି ଭାରତକୁ ସଦ୍ଗତି ଦେଇଥାନ୍ତି, ସ୍ୱର୍ଗର ମାଲିକ କରିଥାନ୍ତି, ସେହି ଦୂରଦେଶର ଯାତ୍ରୀ ଆସିଯାଇଛନ୍ତି ଆମମାନଙ୍କୁ ପୁନର୍ବାର ସ୍ୱର୍ଗର ରାଜ୍ୟ ଭାଗ୍ୟ ଦେବା ପାଇଁ। ବାବା ଆସନ୍ତି ଆମକୁ ପୁନର୍ବାର ସ୍ୱର୍ଗର ରାଜ୍ୟ ଭାଗ୍ୟ ଦେବା ପାଇଁ। ସମ୍ପତ୍ତି ମଧ୍ୟ କେତେ ଉଚ୍ଚ କୋଟିର ଦେଉଛନ୍ତି। ବାବାଙ୍କର ସମ୍ପତ୍ତି ମଧ୍ୟ ବହୁତ ଉଚ୍ଚ କୋଟିର ଆମକୁ ସିଏ ଦେଉଛନ୍ତି। କିନ୍ତୁ ଗୋଟିଏ ହେଲେ କଥା ବି କାହା ବୁଦ୍ଧିରେ ଧାରଣ ହେଉନି। ଭଗବାନ ଏତେ ଶ୍ରେଷ୍ଠ, ଏତେ ଶ୍ରେଷ୍ଠ ସମ୍ପତ୍ତି ଆମକୁ ଦେଉଛନ୍ତି, କିନ୍ତୁ ଗୋଟେ ବି କଥା କାହାର ବୁଦ୍ଧିରେ ଧାରଣ ହେଉନି। ଭାରତରେ କେତେ ଭକ୍ତି କରୁଛନ୍ତି, କେତେ ମନ୍ଦିର ସବୁ ରହିଛି। ଭାରତ ଖଣ୍ଡରେ ତ ଢେର ମନ୍ଦିର ରହିଛି। ଏବେ ତୁମେ ଜାଣୁଛ ଯେ ଏସବୁ କେଉଁମାନଙ୍କର ମନ୍ଦିର। ପ୍ରଥମେ ପ୍ରଥମେ ତ ଶିବ ବାବାଙ୍କର ମନ୍ଦିର ତିଆରି ହୁଏ, ତାପରେ ଦେବୀ ଦେବତାଙ୍କର ମନ୍ଦିର ତିଆରି ହୁଏ। ସେ ମନ୍ଦିର ଗୁଡ଼ିକ ମଧ୍ୟ ତୁମ ସମ୍ମୁଖରେ ଅଛି। ଗୋଟେ ପଟେ ଶିବ ବାବାଙ୍କର ପୂଜା କରିଚାଲିଛନ୍ତି, ଆଉ ଗୋଟେ ପଟେ ଶିବ ବାବା ତୁମକୁ ପୂଜ୍ୟ କରୁଛନ୍ତି। ତୁମେ ଏଠାକୁ ପୂଜ୍ୟ ଦେବତା ହେବା ପାଇଁ ଆସ। ସାରା ସଂସାର ବାବାଙ୍କୁ ଡାକୁଛନ୍ତି, ବାବା ଆସନ୍ତି, ଆମକୁ ତାଙ୍କ ସମାନ ପୂଜ୍ୟ କରିଦେଉଛନ୍ତି। ଆମେ ବାବାଙ୍କୁ ୟାଦ କରୁଛନ୍ତି, କରି କରି ଆମେ ପୂଜାରୀରୁ ପୂଜ୍ୟ ହେଇଯାଉଛନ୍ତି। ହେଲେ ବାବାଙ୍କୁ ଜାଣିଲେ ନା ଜଣେ ପୂଜାରୀରୁ ପୂଜ୍ୟ ହେବ, ନଚେତ୍ ପୂଜାରୀକୁ ପୂଜାରୀ ହିଁ ହେଇ ରହିଯିବ। ପୂଜାରୀକୁ ପୂଜ୍ୟ କରିବା ବାଲା କେବଳ ଜଣେ ବାବା ହିଁ ଅଟନ୍ତି। କଳ୍ପ ପୂର୍ବରୁ ଯେଉଁମାନେ ବି ଦେବତାମାନଙ୍କର ପୂଜାରୀ ଅଟନ୍ତି, ବାସ୍ତବରେ ସେମାନେ ମଧ୍ୟ ଆସି ଏଠାରେ ବ୍ରାହ୍ମଣ ହେବେ। ଧୀରେ ଧୀରେ ବୃଦ୍ଧି ହୋଇ ଚାଲିବ। ସମସ୍ତେ ତ ଏକାଠି ପଢ଼ିପାରିବେ ନାହିଁ, ସମୟ ଲାଗିଥାଏ। କଳ୍ପ ପୂର୍ବରୁ ମଧ୍ୟ ଯେଉଁମାନେ ପଢ଼ିଥିବେ, ସେଇମାନେ ପୁଣି ପଢ଼ିବେ। ତେଣୁ ଜଣେ ଅନ୍ୟ ଜଣଙ୍କୁ ପଢ଼େଇବାରେ ଲାଗି ପଡ଼ିବା ଉଚିତ। ଆମେ ସମସ୍ତଙ୍କୁ ବାବା ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣାଉଛୁ, ଯାହାଦ୍ୱାରା ମନୁଷ୍ୟ ସ୍ୱର୍ଗର ମାଲିକ ହେଇପାରିବେ। ତାହା ଏଠାକୁ ଆସି ବୁଝ। ବାବା ଆମକୁ ବୁଝିଲେ, ବାବା କହୁଛନ୍ତି ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନ ବସିକି ବୁଝାଅ। ତୁମ ପିଲାମାନଙ୍କର ବୁଦ୍ଧିରେ ରହିଛି ଯେ ନାଟକ କିପରି ଚକ୍ର ଲଗାଉଛି। ଲକ୍ଷ ଲକ୍ଷ ବର୍ଷର କାହାଣୀ ତ କେହି ଶୁଣେଇ ପାରିବେନି। ତୁମେ ଜାଣିଛ 5000 ବର୍ଷ ପୂର୍ବରୁ କ'ଣ ଥିଲା, କାହାର ରାଜ୍ୟ ଥିଲା। ଭାରତରେ ଆମ ପୂଜ୍ୟ ଦେବୀ ଦେବତାଙ୍କ ରାଜ୍ୟ ଥିଲା। ମନେ ପଡ଼ିଲା ନା? ଆମେ ପୂଜ୍ୟ ଥିଲେ, ପୁଣି ପୂଜାରୀ ହେଲେ। ପୂର୍ବରୁ ଏକଥା ଜଣା ନଥିଲା। ଆମେ ହିଁ ସେଇ ପୂଜ୍ୟ ଦେବୀ ଦେବତା ଥିଲୁ, ପୁଣି ଆମେ 84 ଜନ୍ମ ନେଲୁ। 84 ଜନ୍ମର କାହାଣୀ ଲକ୍ଷ୍ମୀ ନାରାୟଣଙ୍କର ଅଟେ। ତୁମେ ନିଜର 84 ଜନ୍ମର କାହାଣୀ ଶୁଣାଉଛ। ଦୁନିଆ ଲୋକଙ୍କୁ ତ ନିଜର କାହାଣୀ ଲେଖିବା ପାଇଁ ବହୁତ ସମୟ ଲାଗିଥାଏ। ତୁମେ ଗୋଟେ ମିନିଟ୍ରେ 84 ଜନ୍ମର କାହାଣୀ ଶୁଣେଇ ପାରିବ। ନିଜର ଜୀବନ କାହାଣୀ ଶୁଣିବା ପାଇଁ ଲୋକଙ୍କୁ ବହୁତ ସମୟ ଲାଗିବ। ଗୋଟେ ଜନ୍ମର କାହାଣୀ ଆମେ 84 ଜନ୍ମର କାହାଣୀ ଗୋଟେ ମିନିଟ୍ରେ ଶୁଣେଇ ପାରିବା। ପାଞ୍ଚ ସ୍ୱରୂପ ଶୁଣେଇଦେଲେ ହେଇଗଲା ଆମର 84 ଜନ୍ମର କାହାଣୀ। ଆମେ ହିଁ ଦେବତା ଥିଲେ, ଆମେ ହିଁ ପୂଜ୍ୟ ଥିଲେ, ତା ପୂର୍ବରୁ ଆମେ ହିଁ ପରମଧାମରେ ଜ୍ୟୋତିବିନ୍ଦୁ ରୂପରେ ଥିଲେ। ଏବେ ବାବା ଆସନ୍ତି, ସବୁ ବନ୍ଧନରୁ ମୁକ୍ତ କରି ପୁଣି ଆମର ସେ ନିଜ ସ୍ୱରୂପରେ ସ୍ଥିତ କରିଦେଉଛନ୍ତି। ହେଇଗଲା ଗୋଟେ ସେକେଣ୍ଡ 84 ଜନ୍ମର କାହାଣୀ। ସେମାନେ ତ ଗୋଟିଏ ଜନ୍ମର କାହାଣୀ ଲେଖିଥାନ୍ତି, ଛୋଟ ଅବସ୍ଥାରେ କ'ଣ କ'ଣ କରିଥିଲେ। ଇଏ ମଧ୍ୟ ନିଜର କାହାଣୀ ଶୁଣାଉଛନ୍ତି। ଆମେ 84 ଜନ୍ମର ଚକ୍ର କିପରି ଲଗାଉଛୁ। ଏହା ତ ଜଣଙ୍କର କଥା ନୁହେଁ, ବହୁତ ବ୍ରାହ୍ମଣ ଅଛନ୍ତି। ତୁମମାନେ ହିଁ କେବଳ ଏ ଚକ୍ରକୁ ଜାଣିଛ। ଏ ଚକ୍ରକୁ ଜାଣିବା ଦ୍ୱାରା ତୁମେ ରାଜାରାଣୀ ହେଉଛ ଏବଂ ଅନ୍ୟମାନଙ୍କୁ ମଧ୍ୟ କରୁଛ। ଏ ଚକ୍ର ଯିଏ ଜାଣିଯିବ ସିଏ ରାଜାରାଣୀ ହେଇଯିବ। ସେ ସବୁ ଚକ୍ର ବି ମାୟାର କାଟିଦେବ। ତା ସହିତ ଆମେ ଅନ୍ୟମାନଙ୍କୁ ମଧ୍ୟ କରାଇବା ପାଇଁ ନିଜ ଭିତରେ ଶକ୍ତି ରଖୁଛୁ। ଭକ୍ତି ମଧ୍ୟ ଭାରତବାସୀମାନଙ୍କ ଭଳି କେହି କରିନଥାନ୍ତି। ଅନ୍ୟ ଯାହା ବି ମଠ, ପନ୍ଥ, ଧର୍ମ ଆଦି ରହିଛି, ସେଗୁଡ଼ିକ ଆମର ଭକ୍ତି ମାର୍ଗ ସମୟରେ ସ୍ଥାପନ ହୋଇଥାଏ। ପ୍ରଥମେ ପ୍ରଥମେ ଆମର କେତେ ଛୋଟ ଫୁଲ ଗଛଟିଏ ଥିଲା, ଆତ୍ମିକ ଫୁଲ ବଗିଚା ଥିଲା। ତୁମେ ଚୈତନ୍ୟ ଫୁଲ ଥିଲ, ତାହାକୁ କୁହାଯାଉଛି ଫୁଲର ବଗିଚା। ପରସ୍ପର ସମସ୍ତେ ସମସ୍ତଙ୍କୁ ସୁଖ ଦେଉଥିଲେ, ସେଥିପାଇଁ ତାଙ୍କୁ ଦେବତା ବୋଲି କୁହାଯାଉଥିଲା ଆଉ ସେ ସମୟକୁ ସ୍ୱର୍ଗ ବୋଲି କୁହାଯାଉଥିଲା। ଛୋଟିଆ ଫୁଲ ଗଛଟି ଥିଲା ଆଉ ସମସ୍ତେ ଫୁଲ ପରି ଥିଲେ। ସେଥିପାଇଁ ବାବା କହୁଛନ୍ତି ପୁଣି ସେଇ ଫୁଲ ବଗିଚା କଣ୍ଟାର ବଗିଚା ହୋଇଯାଇଥାଏ। ଏବେ ଏ ଦୁନିଆ ସେ ଫୁଲ ବଗିଚାଟା ଆଜି କଣ୍ଟାର ବଗିଚା ଅଛି। କାହିଁକି କଣ୍ଟା? କାହିଁକି? ଦେହ ଅଭିମାନ। ଦେହ ଅଭିମାନ ଯୋଗୁଁ ଜଣେ ଜଣଙ୍କର ଖାଲି ଦୋଷ ଦେଖିଲେ, ଦୁର୍ବଳତା ଦେଖିଲେ ରାଗ, ରିସା, ଅଭିମାନ, କାନ୍ଦ, ଦୁଃଖ, ଚିନ୍ତା, ସବୁ କଥାରେ ଯେମିତି ଅଧୈର୍ଯ୍ୟ। ଦେହ ଅଭିମାନ ହିଁ ହେଉଛି ସବୁଠୁ ବଡ଼ କଣ୍ଟା। ତେଣୁ ବାବା କହିଲେ କଣ୍ଟା ସହିତ କଣ୍ଟା କେବେ ମଧ୍ୟ ତ ସୁଖ ଦେବନି, ଫୁଲ ସହିତ ଫୁଲ ସୁଖ ଦେଇଥାଏ। ସେଥିପାଇଁ ଇଏ କଣ୍ଟାର ଜଙ୍ଗଲ। ଯେତେବେଳେ ମାଳି ବଗିଚାର କେୟାର ନେବନି, କେତେ ଦିନ ବାହାରୁ ପଳାଉଛି, ସେତେବେଳେ କ'ଣ ହେଉଛି? ଆପେ ଆପେ ସେ ଫୁଲ ବଗିଚାରେ କଣ୍ଟା ବଢ଼ି ବଢ଼ି ପଳାଉଛି। ସେମିତି ବାବା ଯେତେବେଳେ ପରମଧାମ ରହିଗଲେ, ଆମକୁ ଫୁଲ କରିକିରି ଆମେ ଦୁଇ ଯୁଗ ତ ଆମେ ଫୁଲ ପରି ରହିଲେ, କିନ୍ତୁ ଅଧା କଳ୍ପ ପରେ ଆପେ ଆପେ ଆମ ଭିତରେ ସବୁ କଣ୍ଟା ଯାକ ବାହାରିଲା। ସେଥିପାଇଁ ବାବା ଆସନ୍ତି ଆଉ ଥରେ ଆମ ଭିତରୁ କଣ୍ଟା ବାହାର କରି ଆମକୁ ଫୁଲ ପରି ଗଢ଼ିବା ପାଇଁ। ସେଥିପାଇଁ ମୁଖ୍ୟ ପାଠ, ପ୍ରଥମ ପାଠ ବାବା ଏଠି ପଢ଼ାଉଛନ୍ତି, ନିଜକୁ ଆତ୍ମା ଭାବ। ଏଠି ଅଭିନୟ କରିବା ପାଇଁ ଆସିଛ, ବାସ୍ ଅଭିନୟ କର, ବାକି କରି କରିବା ବାଲା ତ ମୁଁ, ସେଥିପାଇଁ ମୋତେ ମନେ ପକାଅ। ପୁଣି ସେଇ ଫୁଲ ବଗିଚା କଣ୍ଟାର ବଗିଚା ହୋଇଯାଇଥାଏ। ଏ ସମୟରେ ସମସ୍ତେ କଣ୍ଟା ହୋଇଯାଇଛନ୍ତି। ପୁଣି କଣ୍ଟାକୁ ଫୁଲ, କଣ୍ଟାର ଫୁଲ କିପରି ହେବ ତା ବାବା ଆସି ବୁଝାଉଛନ୍ତି। ଜଣେ ଅନ୍ୟ ଜଣଙ୍କୁ ଦୁଃଖ ଦେଇ ଦୁଃଖ ଦେବା ମାନେ କଣ୍ଟା ଲଗାଇବା ଅଟେ। ଛାତ୍ର ଜୀବନକୁ ଉତ୍ତମ ବୋଲି କୁହାଯାଉଛି। ଏ ଜୀବନ ବହୁତ ଭଲ ହୋଇଥାଏ। ପୁଅ ଝିଅମାନେ ବଡ଼ ଖୁସିରେ ପାଠ ପଢ଼ିବାରେ ଲାଗିଥାନ୍ତି। ବିବାହ କରିବା ମାତ୍ରେ ପରସ୍ପରକୁ କଣ୍ଟା ଫୁଟାଇବା ଆରମ୍ଭ କରିଦେଇଥାନ୍ତି। ସ୍କୁଲରେ ପିଲା ଯେତେବେଳେ ପାଠ ପଢ଼ୁଛନ୍ତି, ସେତେବେଳେ ସମସ୍ତେ ବହୁତ ଖୁସିରେ ପଢ଼ୁଛନ୍ତି। ପୁଅ ଝିଅମାନେ ବଡ଼ ଖୁସିରେ ପାଠ ପଢ଼ିବାରେ ଲାଗିଥାନ୍ତି। ବିବାହ କରିବା ମାତ୍ରେ ପରସ୍ପରକୁ କଣ୍ଟା ଫୁଟାଇବା ଆରମ୍ଭ କରିଦେଇଥାନ୍ତି, ଅର୍ଥାତ୍ ବିକାରୀ ହୋଇଯାଇଥାନ୍ତି। ସତ୍ୟ ଯୁଗରେ କେହି କଣ୍ଟା ଲଗାଇ ନଥାନ୍ତି।
ଏବେ ତୁମେ ପୁନର୍ବାର ଫୁଲ ହେଉଛ। ତୁମେ ଜାଣିଛ ଭାରତ ସ୍ୱର୍ଗ ଥିବାବେଳେ କେତେ ଅପାର ସୁଖ ଥିଲା, ସୁନାର ଖଣିମାନ ଥିଲା। ବାବା କହିଲେ ଏଇଠି ବାହା ହେଲେ ମାନେ ବିକାରଗ୍ରସ୍ତ ହେଲେ, କିନ୍ତୁ ସତ୍ୟଯୁଗରେ ମଧ୍ୟ ବାହା ହେବେ। ରାଧାକୃଷ୍ଣ ସ୍ୱୟଂବର ପରେ ଲକ୍ଷ୍ମୀନାରାୟଣ ହେବେ, କିନ୍ତୁ ସତ୍ୟଯୁଗରେ କୌଣସି ବିକାର ନଥିଲା। ସେଇଥିପାଇଁ ସେମାନେ ସମସ୍ତେ ସେଠି ବହୁତ ସୁଖରେ ଥିଲେ, ଦୁଃଖ ଅଶାନ୍ତିର ଚିହ୍ନ ବର୍ଣ୍ଣ ନଥିଲା। ଏଠି କହୁଛନ୍ତି ସେଥିପାଇଁ study life is the best life କହୁଛନ୍ତି। କାହିଁକି ପାଠ ପଢ଼ିବା ସମୟରେ ପିଲାଙ୍କ ଭିତରେ କିଛି ବିକାର ନଥାଏ, ସେଥିପାଇଁ ସେ ଜୀବନଟା ବହୁତ ସୁଖରେ ଚାଲିଥାଏ। କିନ୍ତୁ ଯେମିତି ବାହା ହୁଅନ୍ତି, ଘର ଗୃହସ୍ଥ କରନ୍ତି, ସେଇଠୁ କଣ୍ଟା ଲଗାଇବାର, କଣ୍ଟା ଖାଇବାର ଆରମ୍ଭ ହେଉଛି। ସେଥିପାଇଁ ବାବା କହୁଛନ୍ତି ଏବେ ତୁମେ ପୁନର୍ବାର ଫୁଲ ହେଉଛ। ତୁମେ ଜାଣିଛ ଭାରତ ସ୍ୱର୍ଗ ଥିବାବେଳେ କେତେ ଅପାର ସୁଖ ଥିଲା, ସୁନାର ଖଣିମାନ ଥିଲା। ଯେହେତୁ ସମସ୍ତେ ନିର୍ବିକାରୀ ଥିଲେ, ଫୁଲ ପରି ଥିଲେ, ସେଥିପାଇଁ ସେଠି ସୁନା, ହୀରା, ନୀଳା, ମୋତି, ମାଣିକ ସବୁକିଛି ଭରପୁର ଥିଲା। ଯେମିତି ମଣିଷ ବିକାର ହେଇଗଲା, ତାକୁ ସବୁ ଅଭାବ ଅସୁବିଧା ଆରମ୍ଭ ହେଲା। ସେଇ ସମୟରେ ଆମେରିକା ଆଦି ବି କିଛି ନଥାଏ, ବମ୍ବେ ମଧ୍ୟ ନଥାଏ। ଆଶ୍ଚର୍ଯ୍ୟର କଥା ନା, କଳିଯୁଗର ଶେଷରେ କିଛି ବି ସୁନା ଦେଖିବାକୁ ମିଳୁନି। ପୁଣି ସତ୍ୟଯୁଗ ଆରମ୍ଭରେ ବହୁତ ସୁନାର ଖଣି ଭରପୁର ହୋଇ ରହିଯିବ। ସୁନାର ମହଲ ତିଆରି ହୋଇଥାଏ। ଆଶ୍ଚର୍ଯ୍ୟଜନକ ଅଟେ ନା? ସେଠାରେ ଖଣି ଗୁଡ଼ିକରୁ କେତେ ଢେର ସୁନା ବାହାର କରିଥାନ୍ତି। ଯେପରି ଏଠାରେ ମାଟିର ଇଟା ତିଆରି ହେଉଛି, ସେଠାରେ ସେହିପରି ସୁନାର ଇଟା ତିଆରି ହେଉଛି। ସୁନାର ଇଟା କେମିତି ଥିବ ମନରେ ପ୍ରଶ୍ନ ଆସୁଛି ନା ବେଳେବେଳେ ପିଲାଙ୍କର। ତ ବାବା କହୁଛନ୍ତି ଏଇଠି ଯେମିତି ମାଟିର ଇଟା ତିଆରି ହେଉଛି, ସେଇଠି ମଧ୍ୟ ସେମିତି ସୁନାର ଇଟା ତିଆରି କରି ଘର କରୁଛନ୍ତି। ମାନେ ସୁନା ଇଟା ଫ୍ୟାକ୍ଟ୍ରି, ଏଠି ମାଟି ଇଟା ଫ୍ୟାକ୍ଟ୍ରି, ସେଠି ସୁନା ଇଟା ଫ୍ୟାକ୍ଟ୍ରି। ମାୟା ମଚ୍ଛନ୍ଦର ଖେଳ ଦେଖାଇଥାନ୍ତି ନା। ଧ୍ୟାନରେ ଯାଇ ଦେଖିଲେ ଏଠାରେ ତ ସୁନା ହିଁ ସୁନା ରହିଛି। ବାସ୍ତବରେ ସତ୍ୟଯୁଗରେ ସୁନା ରହିବ, ଏଠାରେ ତ ଦେଖ ମାଟିର ଇଟା ମଧ୍ୟ ମିଳୁନି। ମାଟିର ଇଟା ମଧ୍ୟ ବାବା ଥିବା ସମୟରେ ସବରୁଣୀ ଟଙ୍କାଟି ପଠେଇ ଦେଉଥିଲା, କହୁଥିଲା ବାବା ଆପଣ ଘର ତିଆରି ହେଉଛି ଆଉ ମୋ ତରଫରୁ ଗୋଟେ ଇଟାଟି ଲଗେଇଦେ। ଏବେ ତ 10 ଟଙ୍କା ଦେଲେ ମଧ୍ୟ ମାଟି ଇଟା ମିଳିବାଟା କଷ୍ଟ। ମାଟି ଇଟାର ହିଁ ରେଟ୍ ଏତେ ବଢ଼ିଗଲାଣି, ମିଳିବାଟା କଷ୍ଟ। କିନ୍ତୁ ସତ୍ୟଯୁଗରେ ସୁନାର ଇଟା ଥିବ, କେତେ ଫରକ। ଏଠାରେ ଯେତିକି ଇଟା ପଇସା ଦେଲେ ମିଳୁଛି, ସେଠାରେ ସେତିକି ସୁନାର ଇଟା ମାଗଣାରେ ମିଳିବ। ପଇସା ଦେଲେ ଇଟା ମିଳିବ, କିନ୍ତୁ ସେଇଠି ଇଟା ମିଳିବ ସୁନାର ଇଟା ଆହୁରି ମାଗଣାରେ ମିଳିବ। ରାତି ଦିନର ଫରକ ରହିଛି। ତେବେ କାହିଁକି ନୂଆ ଦୁନିଆରେ ଉଚ୍ଚ ପଦ ପାଇବାର ପୁରୁଷାର୍ଥ ନ କରିବା? ଏଠାରେ ମୋହଜାଲରେ କାହିଁକି ବାନ୍ଧି ହେବା? ସେଇଠି ସୁନାର ଇଟାରେ ମହଲ ତିଆରି କରିବ, ତ ସେ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କାହିଁ ନ କରିବା? ଏଠି ମୋହଜାଲରେ କାହିଁକି ବାନ୍ଧି ହେବା? ସୁକାନ୍ତି ଭଉଣୀ, ସୁନା ଇଟାର ମହଲ କରିବା ପାଇଁ ଲକ୍ଷ୍ୟ ରଖି ପୁରୁଷାର୍ଥ କରିବା ନା ମୋହଜାଲରେ ବାନ୍ଧିକିରି ମାଟି ସହିତ ମାଟି ହେବା? ସେଥିପାଇଁ ମୋହଜାଲ କାଟିବାକୁ ପଡ଼ିବ, ନିର୍ବନ୍ଧନ ହେଇକିରି ସେବା କରିବାର ଅଛି ନା ନାଇଁ? ତାହେଲେ ନା ଉଚ୍ଚ ପଦ ପାଇବେ। ବାବା କହୁଛନ୍ତି ପୁରୁଣା ସମ୍ବନ୍ଧରେ ତୁମେ କେତେ ଦୁଃଖ ପାଉଛ, ପାଉଛ ନା ନାଇଁ? ବାବା ଏଭଳି କହୁନାହାନ୍ତି ଯେ ସେମାନଙ୍କୁ ଛାଡ଼ିଦିଅ। ବାବା କହୁଛନ୍ତି କେବଳ ବୁଦ୍ଧି ଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଅ, ତାଙ୍କୁ ଛାଡ଼ନି, ମାତ୍ର ବୁଦ୍ଧି ତାଙ୍କ ସହିତ ଲଗନି, ବୁଦ୍ଧି ବାବା ସହିତ ଲଗାଅ, ତେବେ ତୁମେ ବିଶ୍ୱର ମାଲିକ ହେଇଯିବ। ବାବା ସହିତ ଯେ ବୁଦ୍ଧି ଲଗାଅ ସେ ବିଶ୍ୱର ମାଲିକ ହେଇଯିବ। ମନମନା ଭବର ଅର୍ଥ ହିଁ ହେଉଛି ମୋତେ ମନେ ପକାଅ ଏବଂ ବିଷ୍ଣୁ ଚତୁର୍ଭୁଜକୁ ଅର୍ଥାତ୍ ବିଷ୍ଣୁପୁରୀକି ମନେ ପକାଅ। ମୂଳ ହିଁ ହେଉଛି ଗୋଟିଏ ଅକ୍ଷର। ଭକ୍ତି ମାର୍ଗରେ ତ ଢେର ପଞ୍ଚାୟତ ରହିଛି। ଏବେ ତୁମେ ସବୁ ଆତ୍ମାମାନେ କେବଳ ଏକ ପରମପିତା ପରମାତ୍ମାଙ୍କର ପ୍ରେମିକା ଅଟ। ଭକ୍ତି ମାର୍ଗରେ କେତେ ପଞ୍ଚାୟତ, କେତେ ଜ୍ଞାନ, କେତେ କର୍ମକାଣ୍ଡ ସବୁ ଶିଖାଉଛନ୍ତି। ବାବା ଏଠି ଗୋଟେ କଥା କହୁଛନ୍ତି, କେବଳ ତୁମେ ଆତ୍ମାଲି ଭାବି ମୋତେ ମନେ ପକାଅ। ଏକ ପରମାତ୍ମାଙ୍କର ପ୍ରେମିକା ହୁଅ, ସିଏ ତୁମକୁ ସୁଖଧାମର ମାଲିକ କରୁଛନ୍ତି। ବୁଝିଲ ଲିଜା? ବାବା କହିଲେ ପରମାତ୍ମାଙ୍କର ଯଦି ପ୍ରେମିକା ହେବ ତାହେଲେ ସୁଖଧାମର ମାଲିକ ହେବ। ସିଏ ତୁମକୁ ସୁଖଧାମର ମାଲିକ କରୁଛନ୍ତି। ସବୁ ଆତ୍ମାମାନେ ତାଙ୍କୁ ମନେ ପକାଉଛନ୍ତି। ତୁମେମାନେ ଆତ୍ମିକ ପ୍ରେମିକଙ୍କର ସାରା କଳ୍ପରେ ଥରେ ମାତ୍ର ଆତ୍ମିକ ପ୍ରେମିକା ହେଉଛ। ବାକି ତ ସବୁ ମନୁଷ୍ୟମାନେ ଶାରୀରିକ ପ୍ରେମିକ ପ୍ରେମିକା ଅଟନ୍ତି ନାଇଁ? ଆତ୍ମିକ ପ୍ରେମିକା ସଙ୍ଗମରେ ମାତ୍ର ଥରେ, ଶାରୀରିକ ପ୍ରେମିକା ତ କଳ୍ପ ସାରା ଅନେକ ଅଛନ୍ତି ସମସ୍ତେ। ଏବେ ବେହଦର ପ୍ରେମିକାମାନଙ୍କୁ ବେହଦର ପ୍ରେମିକ ମିଳିଯାଇଛନ୍ତି।
ତାଙ୍କୁ କହୁଛନ୍ତି ମଧ୍ୟ, ଏଠାକୁ ଆସ ଏବଂ ଆମକୁ ପତିତରୁ ପାବନ କର। ସେ ଜଣଙ୍କୁ ହିଁ ଡାକୁଛନ୍ତି। ତୁମେ ଜାଣିଛ, ଆମମାନଙ୍କର ଆତ୍ମା ପତିତ ହୋଇଯାଇଛି, ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ ଆସ। ଯେତେବେଳେ କୁମ୍ଭମେଳା ଲାଗୁଛି, ତେବେ କେତେ ଭକ୍ତ ଯାଇ ଗଙ୍ଗା ସ୍ନାନ କରୁଛନ୍ତି, କିନ୍ତୁ ଲାଭ କିଛି ବି ନାହିଁ। କେହି ବି ପବିତ୍ର ହେଉନାହାନ୍ତି। ଏବେ ବାବା ଆସି ଜ୍ଞାନର ବର୍ଷା କରୁଛନ୍ତି। ତୁମ ଉପରେ ଜ୍ଞାନର ବର୍ଷା ହେଉଛି, ଯାହାଦ୍ୱାରା ଏ କଣ୍ଟାର ଜଙ୍ଗଲ ପୁଣି ଫୁଲର ବଗିଚା ହେଇଯିବ। ଏବେ ବର୍ଷା ହେଲେ କ'ଣ ହେଉଛି? ସବୁ ଚାରିଆଡ଼େ ହରାଭରା ହେଇଯାଉଛି ନା? ତ ବାବା କହିଲେ, ବାବା ଯେମିତି ଜ୍ଞାନର ବର୍ଷା କରୁଛନ୍ତି, ଏ କଣ୍ଟାର ଜଙ୍ଗଲ ଫୁଲର ବଗିଚାରେ ପରିବର୍ତ୍ତନ ହେଇଯିବ। ତୁମ ଉପରେ ଜ୍ଞାନର ବର୍ଷା ହେଉଛି, ଯାହାଦ୍ୱାରା ଏ କଣ୍ଟାର ଜଙ୍ଗଲ ପୁଣି ଫୁଲର ବଗିଚା ହୋଇଯିବ। ତୁମେ ଜାଣିଛ, ମାନେ ଜ୍ଞାନ ଦ୍ୱାରା ଫୁଲର ବଗିଚା, ଅଜ୍ଞାନ ଦ୍ୱାରା କଣ୍ଟାର ଜଙ୍ଗଲ, ଆତ୍ମଅଭିମାନୀ ସ୍ଥିତି ଦ୍ୱାରା ଫୁଲର ବଗିଚା, ଦେହ ଅଭିମାନ ଦ୍ୱାରା କଣ୍ଟାର ଜଙ୍ଗଲ। ନିର୍ବିକାରୀ ହେଲେ ଫୁଲର ବଗିଚା, ବିକାରୀ ହେଲେ କଣ୍ଟାର ଜଙ୍ଗଲ। ତୁମେ ଜାଣିଛ, ଯେତେବେଳେ ଆମର ରାଜ୍ୟ ହେବ, ସେତେବେଳେ ସେଠାରେ କେହି ବି ପତିତ ନଥିବେ। ସ୍ୱର୍ଗରେ କିଏ ପତିତ ଥିବେ? ଥିଲେ ସ୍ୱର୍ଗ ମଧ୍ୟ ତ ନର୍କ ହେଇଯାଇଥାନ୍ତା ନା। ସାରା ବିଶ୍ୱ ଉପରେ ଜ୍ଞାନର ବର୍ଷା ହେଉଛି, ସବୁକିଛି ଶସ୍ୟ ଶ୍ୟାମଳା ହୋଇଯାଉଛି, ହୀରା ନୀଳାର ଖଣି ଗୁଡ଼ିକ ମଧ୍ୟ ନୂଆ ହୋଇଯାଉଛି। ଏବେ ତୁମମାନଙ୍କୁ କେତେ ଖୁସି ରହିବା ଉଚିତ। ଆତ୍ମା ଯେମିତି ପବିତ୍ର ହେଇଯାଉଛି, ଶସ୍ୟ ଶ୍ୟାମଳ ହେଇଯାଉଛି, ପୃଥିବୀ ମଧ୍ୟ ଖଣିରେ ମଧ୍ୟ ହୀରା ନୀଳା ସବୁ ଭରି ହେଇଯାଉଛି। ସେଥିପାଇଁ ବାବା କହିଲେ, ତୁମକୁ କେତେ ଖୁସିରେ ରହିବା ଉଚିତ। ତୁମେମାନେ ସମ୍ମୁଖରେ ଦେଖୁଛ, ବେହଦର ପିତା ଆସି ବୁଝାଉଛନ୍ତି ଯେ ତୁମେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଚାହେ ତୁମେ କେଉଁଠି ବି ବସିଥାଅ, ସ୍ନାନ ମଧ୍ୟ କରୁଥାଅ, କିନ୍ତୁ ବୁଦ୍ଧିରେ ବାବାଙ୍କର ୟାଦ ରହିଥାଉ। ସେଠାରେ ତ ମନେ ପକାଇବା ପାଇଁ ସମୟ ଅଛି। ବାବାଙ୍କୁ ୟାଦ କରିବ, ସେତେ ରୋଜଗାର ହେବ। କେଉଁଠି ଗାଧୋଇଲା ବେଳୁ ତ ବାବା ମନେ ପକାଇ ପାରିବା, ଚାଲିଲା ବେଳୁ ବୁଲିଲା ବେଳୁ ତ ମନେ ପକାଇ ପାରିବା, ସେଠି ତ ଟାଇମ୍ ଅଛି। ହଁ, ତ ଯେତେ ୟାଦ କରିବା, ଆତ୍ମାର ସେତେ ରୋଜଗାର ଜମା ହେବ। ସ୍ମୃତିରେ ରହିଲେ ହିଁ ରୋଜଗାର ହୋଇଥାଏ। ଏଭଳି କେବେ ଶୁଣିଛ କି ୟାଦ ରହିବା ଦ୍ୱାରା ରୋଜଗାର ହୋଇଥାଏ? କେତେ ବଡ଼ ରୋଜଗାର! ତୁମେ ବିଷ୍ଣୁପୁରୀର ମାଲିକ। ଯେଉଁ ଦି ଯୁଗ ଆମେ ଭକ୍ତି କଲେ, କିନ୍ତୁ ଭଗବାନଙ୍କୁ ମନ ପକେଇଲେ ଆମର ରୋଜଗାର ହେବ, ଏମିତି ତ କିଏ ଶିଖେଇ ନଥିଲେ। ଖାଲି କର୍ମକାଣ୍ଡ କର୍ମକାଣ୍ଡ, ଏମିତି କର ସେମିତି କର। ତୁମେମାନେ ସମ୍ମୁଖରେ ଦେଖୁଛ, ବେହଦର ପିତା ଆସି ବୁଝାଉଛନ୍ତି ଯେ ତୁମେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେଇଯିବ। ଚାହେ ତୁମେ ଯେଉଁଠି ବି ବସିଥାଅ, ସ୍ନାନ ମଧ୍ୟ କରୁଥାଅ, କିନ୍ତୁ ବୁଦ୍ଧିରେ ବାବାଙ୍କର ୟାଦ ରହିଥାଅ। ସେଠାରେ ତ ମନେ ପକାଇବା ପାଇଁ ସମୟ ଅଛି। ବାବାଙ୍କୁ ଯେତେ ୟାଦ କରିବ, ସେତେ ରୋଜଗାର ହେବ। ସ୍ମୃତିରେ ରହିଲେ ହିଁ ରୋଜଗାର ହୋଇଥାଏ। ଏଭଳି କେବେ ଶୁଣିଛ କି ୟାଦ ରହିବା ଦ୍ୱାରା ରୋଜଗାର ହୋଇଥାଏ? କେତେ ବଡ଼ ରୋଜଗାର! ତୁମେ ବିଷ୍ଣୁପୁରୀର ମାଲିକ ହୋଇଛ। ବାବାଙ୍କୁ ୟାଦ କଲେ କେତେ ବଡ଼ ରୋଜଗାର ହେବ, ଆମେ ବିଷ୍ଣୁପୁରୀର ମାଲିକ ହେଇଯିବା। ତୁମେ ଜାଣିଛ, ଆମ ଆତ୍ମାମାନଙ୍କର ପିତା ନିରାକାର ଅଟନ୍ତି। ସେ ଏହି ଶରୀରର ଆଧାର ନେଇଛନ୍ତି। ଭାଗୀରଥଙ୍କର ମଧ୍ୟ ବର୍ଣ୍ଣନା ରହିଛି ନା? ଭାଗ୍ୟଶାଳୀ ରଥ, ଯେଉଁ ରଥରେ ପରମପିତା ପରମାତ୍ମାଙ୍କର ସଭା ରହିଥାଏ। ଆତ୍ମାର ରଥ ଯେତେବେଳେ ପ୍ରସ୍ତୁତ ହୋଇଯାଏ, ସେତେବେଳେ ଆତ୍ମା ତୁରନ୍ତ ଆସି ପ୍ରବେଶ କରିଥାଏ। ଆତ୍ମାର ରଥ ଯେତେବେଳେ ପ୍ରସ୍ତୁତ ହୋଇଯାଏ, ଆତ୍ମା ତୁରନ୍ତ ପ୍ରବେଶ କରେ। ମାନେ ଜଣେ ଶରୀର ଛାଡ଼ିବା ପୂର୍ବରୁ ତା ପାଇଁ ଆଉ ଗୋଟେ ମାଆର ଗର୍ଭରେ ତା ପାଇଁ ପିଣ୍ଡ ତିଆରି ହେଇଯାଉଛି। 3 ମାସ ପରେ ସେ ଆସିରି, ମାନେ 3 ମାସ ପୂର୍ବରୁ ତା ପାଇଁ ଘର ତିଆରି ହେଇଗଲା। ତାପରେ ସେ ଶରୀର ଛାଡ଼ିକି ଏଇଠି ଶରୀରରେ ପ୍ରବେଶ କଲା। ଠିକ୍ ସେମିତି ଯେତେବେଳେ ବ୍ରହ୍ମା ବାବା ପୁରା ଭକ୍ତି କରିକିରି, ଭକ୍ତିରେ ପୁରା ବୁଡ଼ିକିରି ଭଗବାନଙ୍କୁ ଖୋଜିବାର ପୁରା ଲାଷ୍ଟ ଷ୍ଟେଜ୍ରେ ପହଞ୍ଚି ଯାଉଛନ୍ତି, ମାନେ ଯେମିତି ବ୍ରହ୍ମାଙ୍କ ଶରୀର ପୁରା ତିଆରି ହେଇଗଲା ଶିବ ବାବାଙ୍କୁ welcome କରିବା ପାଇଁ, ସେତେବେଳେ ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଅବତରଣ କରୁଛନ୍ତି। ବାବାଙ୍କୁ ତ ଏ ରଥରେ ଆସି କେବଳ ଜ୍ଞାନ ଦେବାର ଅଛି। ୟାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ଯେତେବେଳେ ବାନପ୍ରସ୍ଥ ଅବସ୍ଥା ହୋଇଯାଏ, ସେତେବେଳେ ବାବା କହୁଛନ୍ତି, ମୁଁ ଆସି ୟାଙ୍କ ଶରୀରରେ ପ୍ରବେଶ କରୁଛି ଅଥବା ମୁଁ ଆସି ଏ ରଥରେ ବିରାଜମାନ ହେଉଛି। ବାକି କୌଣସି ଘୋଡ଼ା ଗାଡ଼ିର ରଥର କଥା ନାହିଁ। ଏବେ ତୁମକୁ ଏ ଜ୍ଞାନ ମିଳିଛି। ବାବା ସମ୍ମୁଖରେ ବସି ତୁମ ସନ୍ତାନମାନଙ୍କୁ ବୁଝାଉଛନ୍ତି। ତୁମକୁ ତ ବହୁତ ଖୁସି ଲାଗିବା ଉଚିତ। ଏତେ ବଡ଼ କଥା ବାବା ବୁଝାଉଛନ୍ତି, ଆମକୁ କେତେ ଖୁସି ଲାଗିବା ଦରକାର। ଯେଉଁମାନେ ICS ପରୀକ୍ଷା ଦେବା ପାଇଁ ପାଠ ପଢ଼ୁଥାନ୍ତି, ସେମାନଙ୍କର ବହୁତ ନିଶା ରହିଥାଏ ନା, ଏତେ ବଡ଼ ପରୀକ୍ଷା ଦେଉଛି ବୋଲି ନଶା ରହୁଛି। ତାହା ସବୁଠାରୁ ବଡ଼ ପରୀକ୍ଷା। ଏହା ମଧ୍ୟ ତୁମର ପାଠପଢ଼ା ଅଟେ, ଏହା ଭଗବାନଙ୍କର ପାଠଶାଳା ଅଟେ। ଏବେ ପ୍ରଶ୍ନ ଉଠୁଛି, ଭଗବାନ କିଏ?
କ'ଣ ଶ୍ରୀକୃଷ୍ଣ ନା ଶିବ ବାବା? ଶିବ ବାବା। ସମସ୍ତଙ୍କର ଭଗବାନ କିଏ? କେବଳ ଏକ ନିରାକାର ବ୍ୟତୀତ ସମସ୍ତେ ତ ଶ୍ରୀକୃଷ୍ଣ ମାନିବେ ନାହିଁ। ନିରାକାରଙ୍କୁ ସମସ୍ତେ ମାନିବେ। ସମସ୍ତେ ସବୁ ଧର୍ମରେ ଗଡ୍ is light, ଭଗବାନ ଏକ ଓଙ୍କାର ନିରାକାର, ନାଇଁ କି? କିଏ କେଉଁ ଭାଷାରେ ଭଗବାନଙ୍କୁ ନିରାକାର ରୂପରେ ମାନୁଛନ୍ତି, କିନ୍ତୁ ଶ୍ରୀକୃଷ୍ଣ କହିଲେ ସବୁ ଧର୍ମ ଲୋକ ମାନୁଛନ୍ତି, ମାନିବେ କି ନା? ସମସ୍ତଙ୍କର ଭଗବାନ କିଏ? କେବଳ ଏକ ନିରାକାରଙ୍କ ବ୍ୟତୀତ ସମସ୍ତେ ତ ଶ୍ରୀକୃଷ୍ଣଙ୍କୁ ମାନିବେ ନାହିଁ। ସବୁ ଆତ୍ମାମାନଙ୍କର ପିତା ସେଇ ନିରାକାର ପରମପିତା ପରମାତ୍ମା ଅଟନ୍ତି। ସେ ସର୍ବଦା ପରମ ଧାମରେ ରହିଥାନ୍ତି। ପିଲାମାନଙ୍କୁ ସ୍ୱର୍ଗର ମାଲିକ କରିବା ପାଇଁ ଥରେ ମାତ୍ର ହିଁ ଆସିଥାନ୍ତି। ତୁମେ ଜାଣିଛ, ସେଇ ବାବା କଳ୍ପ କଳ୍ପ ଆସି ଆମକୁ ରଙ୍କରୁ ରାଓ ମାନେ ଦରିଦ୍ରରୁ ରାଜା କରୁଛନ୍ତି। ଭାରତ ଏବେ ଦରିଦ୍ର ଅଟେ ନା? ପୁଣି ପରବର୍ତ୍ତୀ ଜନ୍ମରେ କ'ଣ ହେବାକୁ ଯାଉଛ? ତୁମକୁ ସବୁକିଛି ସାକ୍ଷାତକାର ବାବା କରାଉଛନ୍ତି ନା? ହୋଇଛି। ବିନାଶର ସାକ୍ଷାତକାର ମଧ୍ୟ କରିଛ, ସ୍ଥାପନାର ମଧ୍ୟ କରିଛ। ଭଗବାନ ଉବାଚ, ମୁଁ ତୁମକୁ ରାଜାଙ୍କର ରାଜା କରୁଛି। ଭଗବାନ ଉବାଚ, ଭଗବାନ କେବେ ମିଛ କହିବେ କି? ଭଗବାନ ଉବାଚ, ଭଗବାନ ନିଜେ କହୁଛନ୍ତି, ମୁଁ ଯେଉଁ ପାଠ ପଢ଼ୁଛି ସେ ପାଠ ଯଦି ମନ ଦେଇ ପଢ଼ିବ ତାହେଲେ ରାଜାମାନଙ୍କର ରାଜା ହେବ। ବହୁତ ଦାନ ପୁଣ୍ୟ କରିବା ଦ୍ୱାରା କାହାକୁ ଅଳ୍ପ କାଳର ସୁଖ ମିଳିଥାଏ। ରାଜାମାନଙ୍କ ପାଖରେ ଜନ୍ମ ନେଇ ପୁଣି ତୁରନ୍ତ ମରିଯାଇଥାନ୍ତି। କର୍ମ ବେଶୀ ଦାନ ପୁଣ୍ୟ କରିଥିଲେ ରାଜା ଘରେ ଜନ୍ମ ହୋଇକିରି ବଡ଼ ହେବ, ରାଜା ହେବ। କମ୍ ଦାନ ପୁଣ୍ୟ କରିଥିଲେ ରାଜା ଘରେ ଜନ୍ମ ହେବ, ଅଳ୍ପ ସୁଖ ପାଇ ଛୋଟ ପିଲା ଅବସ୍ଥାରେ ଆଗା ମରିଯିବ। କେହି କେହି ଗର୍ଭରେ ମଧ୍ୟ ମରିଯାଇଥାନ୍ତି, କେହି କେହି କଣା କୁଜା କେମ୍ପା ହୋଇଯାଇଥାନ୍ତି। ରାଜା ପୁଅମାନେ ମଧ୍ୟ ଅଛନ୍ତି ନା, କଣା କେମ୍ପା କୁଜା। ଯେଉଁଭଳି କର୍ମ କରିଥାନ୍ତି ସେଇଭଳି ପଦ ପାଇଥାନ୍ତି। ଏବେ ତ ମୁଁ ତୁମକୁ ରାଜାଙ୍କର ରାଜା କରୁଛି। ତୁମେ କହୁଛ, ବାବା ମୁଁ ଆପଣଙ୍କ ଉପରେ ସମର୍ପଣ ହୋଇଯିବି, ତେଣୁ ନିଶ୍ଚିତ ରାଜ୍ୟ ପଦ ମଧ୍ୟ ତୁମେ ହିଁ ପାଇବ। ଯିଏ ବାବାଙ୍କ ଉପରେ ସମର୍ପଣ ହେବ ସିଏ ରାଜ୍ୟପଦ ପାଇବ। ଭାରତକୁ ମହାଦାନୀ ଖଣ୍ଡ, ମହାଦାନୀ ରାଷ୍ଟ୍ର କୁହାଯାଏ। ଏଠାରେ ବହୁତ ଦାନ ପୁଣ୍ୟ କରିଥାନ୍ତି। ଭାରତରେ ଯେମିତି ଦାନ ପୁଣ୍ୟର ମହତ୍ତ୍ୱ ଅଛି, କେଉଁ ଦେଶରେ ଏମିତି ଦାନ ପୁଣ୍ୟର ଏତେ ମହତ୍ତ୍ୱ ନାହିଁ। ଆରେ ଭାରତରେ ଗରିବମାନେ ବେଶୀ ଆହୁରି ଦାନ ପୁଣ୍ୟ କରୁଛନ୍ତି। ଦାନ ପୁଣ୍ୟ କରିବା ପୁଣି ଭକ୍ତି ମାର୍ଗରେ ଆରମ୍ଭ ହୋଇଥାଏ। ଏବେ ବାବା ତୁମକୁ 21 ଜନ୍ମ ପାଇଁ ଦାନ ଦେଉଛନ୍ତି। ଏବେ ତୁମେ ବାବାଙ୍କ ଉପରେ ସମର୍ପଣ ହେଉଛ। ଶରୀର, ମନ, ଧନ ସବୁ କିଛି ଦେଇଦେଇଛ। ଏବେ ବାବା କହୁଛନ୍ତି ଟ୍ରଷ୍ଟି ବା ନିମିତ୍ତ ହେଇକି ରୁହ। ସବୁ ଆମେ ବାବାଙ୍କୁ ସମର୍ପଣ କରିଦେଲେ, ଶରୀର, ମନ, ଧନ ସବୁ ସମର୍ପଣ କରିଦେଲେ। ଏବେ ବାବା କ'ଣ କହୁଛନ୍ତି? ଟ୍ରଷ୍ଟି ହେଇକି ରୁହ। ସବୁ ତ ମୋତେ ଦେଇଦେଲ ମାନେ ମୋର, ଏବେ ମୋର ଜିନିଷକୁ ତମେ ନିମିତ୍ତ ହେଇକିରି ସମ୍ଭାଳୁଛ। ନିଜର ଘର ଗୃହସ୍ଥକୁ ସମ୍ଭାଳ, ସବୁ କିଛି ଶିବ ବାବାଙ୍କର ସମ୍ଭାଳ, ମାତ୍ର ମନରେ ରଖ ଏସବୁ କାହାର? ଶିବ ବାବାଙ୍କର। ମୁଁ ଆପଣଙ୍କର, ଆପଣଙ୍କୁ ହିଁ ମନେ ପକାଉଛି। ଏ ଘର ମଧ୍ୟ ଆପଣଙ୍କର, ମୁଁ ମଧ୍ୟ ଆପଣଙ୍କର। ହୃଦୟର ସହିତ ସମର୍ପଣ କରିଥାନ୍ତି। ବାବା କହୁଛନ୍ତି ଭଲେ ମହଲରେ ରୁହ, ବୁଲାବୁଲି କର, ଖୁସି ମୌଜରେ ରୁହ, କେବଳ ମୋତେ ମନେ ପକାଅ। ମହଲରେ ରୁହ, ଚାରିଆଡ଼େ ବୁଲ, ଖୁସିରେ ମଜରେ ଖୁସିରେ ରୁହ, ମୌଜ କର, ସବୁ କର, ମାତ୍ର ମୋତେ କେବେ ଭୁଲନି। ହଁ, ମୋତେ ମନେ ପକାଅ, ତେବେ ତୁମେ ବହୁତ ଖୁସି ରହିବ। ଯାହା କରିବାର ଏନ୍ଜୟମେଣ୍ଟ କର, ମାତ୍ର ମୋତେ ଭୁଲନି। ମୋତେ ମନେ ପକାଇଲେ ବହୁତ ଖୁସିରେ ରହ। ସେ ଖୁସିଟା ସବୁବେଳେ କାୟମ ହେଇକି ରହିବ। ଆଉ ଖୁସି ମିଳେ ଯେ ବାବାଙ୍କୁ ଭୁଲିଯା, ସେ ଖୁସି ମଧ୍ୟ ପଳେଇବ। ତୁମମାନେ ବିଶ୍ୱର ମାଲିକ ଥିଲ, ଏବେ ପୁଣି ତୁମେ ପୁରୁଷାର୍ଥ କରି ସେଇଭଳି ହେଉଛ। ବାବା ବୁଝାଉଛନ୍ତି, ମିଠା ମିଠା ସନ୍ତାନମାନେ, ଏହି ଯୋଗ ବଳ ଦ୍ୱାରା ହିଁ ତୁମେ ବିକର୍ମାଜିତ ହୋଇଯିବ। ବାବାଙ୍କର ୟାଦ ଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। ଯୋଗ ବଳ ଦ୍ୱାରା ହିଁ ବିକର୍ମାଜିତ ହେବା, ବାବାଙ୍କ ୟାଦ ଦ୍ୱାରା ହିଁ ଆମେ ବିଶ୍ୱର ମାଲିକ ହେବା। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ରାଜା ହେବାର ପଦ ପାଇବା ପାଇଁ ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ବାବାଙ୍କ ଉପରେ ପୁରା ସମର୍ପଣ ହେଲେ ଆମେ ରାଜା ପଦ ପାଇପାରିବା। ତନ ମନ ଧନ ସବୁକିଛି ସମର୍ପଣ କରି ଟ୍ରଷ୍ଟି ହୋଇ ରହିବାକୁ ପଡ଼ିବ। ବିକର୍ମାଜିତ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ସେକେଣ୍ଡ, ୟାଦରେ ହିଁ ରୋଜଗାର ହୋଇଥାଏ। ସେଥିପାଇଁ ନିଜର ନିରନ୍ତର ୟାଦ ରହିବାର ପୁରୁଷାର୍ଥ କରିବାକୁ ହେବ। ରୋଜଗାର ହେଉଛି ଯୋଗ ଦ୍ୱାରା, ବାବାଙ୍କୁ ମନେ ପକାଇଲେ। ସେଥିପାଇଁ ନିରନ୍ତର ବାବା କହିଲେ ଗାଧୋଇଲା ବେଳେ ମଧ୍ୟ ବାବାଙ୍କୁ ୟାଦ କର, ସବୁ ସମୟରେ ବାବାଙ୍କୁ ୟାଦ କର। ଏଭଳି ରୁହାନି ଫୁଲ ହେବାର ଅଛି ଯାହାଦ୍ୱାରା କି ଫୁଲର ଦୁନିଆର ଅଧିକାରୀ ହୋଇଯିବ। ଭିତରେ କୌଣସି କଣ୍ଟା ନଥାଉ, କୌଣସି କଣ୍ଟା ଭିତରେ ନ ରହୁ। ଏମିତି ବାବା କହିଲେ ଫୁଲ ପରି ହୁଅ ଯେ ଫୁଲ ବଗିଚାର, ଫୁଲ ଦୁନିଆର ମାଲିକ ହେବ। ବରଦାନ, ଏକମାତ୍ର ବାବାଙ୍କ ଭିତରେ ସାରା ସଂସାରର ଅନୁଭବ କରୁଥିବା ବେହଦର ବୈରାଗୀ ହୁଅ। ବାବା ହିଁ ମୋର ସଂସାର, ବାବା ଛାଡ଼ିଦେଲେ ମୋର ଦୁନିଆ ବୋଲି କିଛି ନାହିଁ। ଯିଏ ଭାବନା ରହିବ ତାକୁ କୁହାଯାଏ ବେହଦର ବୈରାଗ୍ୟ। ବେହଦର ବୈରାଗୀ ସେଇମାନେ ହୋଇପାରିବେ ଯେଉଁମାନେ ବାବାଙ୍କୁ ହିଁ ନିଜର ସଂସାର ମନେ କରିଥାନ୍ତି। ଯେଉଁମାନଙ୍କର ବାବା ହିଁ ସଂସାର ଅଟନ୍ତି, ସେମାନେ ନିଜ ସଂସାରରେ ହିଁ ରହିବେ, ଅନ୍ୟ କେଉଁଠାକୁ ଯିବେନି। ଯେ ବାବା ନିଜର ସଂସାର ବୋଲି ଭାବୁଛି, ସେ ନିଜ ସଂସାରରେ ହିଁ ରହିବ, ଅନ୍ୟ କୁଆଡ଼େ ଯିବ। ଯାହା ସଂସାରରେ ସୁଖ ଥିବ ସେ ଆଉ କାହା ସଂସାର ଦେଖିବାକୁ ଯିବ କି? ଯାହା ସଂସାରରେ ଦୁଃଖ ଥିବ ସିନା ସେ ଅନ୍ୟ ସଂସାର ବୁଲିବ ଯାଇକିରି, ନା ନାଇଁ? ବାବା ପାଇଲେ ମାନେ ଦୁଃଖ ଅଶାନ୍ତି ଗଲା, ସୁଖ ସଂସାର ପାଇଲେ ଆଉ କୁଆଡ଼େ ବୁଦ୍ଧି ଯିବ କି? ଆଉ କୁଆଡ଼େ ଯିବା କି? ନାଇଁ। ତ ସେଇମାନେ ନିଜର ସଂସାରରେ ରହିବେ, ଅନ୍ୟ କେଉଁଠାକୁ ତ ଯିବେ ହିଁ ନାହିଁ। ତେଣୁ ସ୍ୱତଃ ହିଁ ସବୁଆଡ଼ୁ ଅଲଗା ହୋଇଯିବେ। ତେବେ ସଂସାର ଭିତରେ ବ୍ୟକ୍ତି ଏବଂ ବୈଭବ ସବୁକିଛି ଆସିଯାଉଛି। ସଂସାର କହିଲା ମାନେ ଦୁଇଟା ଜିନିଷ ହେଲା, ବ୍ୟକ୍ତି ଆଉ ବୈଭବ। ଯାହା ବାବାଙ୍କର ସମ୍ପତ୍ତି ତାହା ମୋର ସମ୍ପତ୍ତି, ଏହି ସ୍ମୃତିରେ ରହିବା ଦ୍ୱାରା ବେହଦର ବୈରାଗୀ ହେଇଯିବ। ଯେଉଁଟା ବାବାର ସମ୍ପତ୍ତି ସେଇଟା ମୋର ଭାବିଲେ ଆମକୁ ଦୁନିଆରୁ ବୈରାଗ୍ୟ ଆସିଯିବ। କାହାକୁ ବି ଦେଖୁଥିଲେ ମଧ୍ୟ ଦେଖିବ ନାହିଁ, ଦେଖା ହିଁ ଯିବନି। ବାବା ହିଁ ମୋର ସଂସାର ଲିଜେ ମନ ବୁଦ୍ଧିରେ ବାବାକୁ ରଖିବ, ସେ କାହାକୁ ଦେଖିଲେ ମଧ୍ୟ ତା ଆଖି ଆଗରେ ଜଣେ ଥିଲେ ମଧ୍ୟ ତାକୁ ଦୁଶୁ ନଥିବ, ସେ କାହାକୁ ଦେଖିବନି ଆଗା। ସ୍ଲୋଗାନ, ଶକ୍ତିଶାଳୀ ସ୍ଥିତିର ଅନୁଭବ କରିବା ପାଇଁ ଏକାନ୍ତ ଏବଂ ରମଣୀକତାର ସନ୍ତୁଳନ ରଖ। ଏକାନ୍ତ ବି ରହିବା, ରମଣୀକ ରହିବା। ଖାଲି ହସ ଗମତ ଖାଲି ବାବାଙ୍କ ସହିତ କଲେ, ମଣିଷ ସହିତ କଲେ ହେଉଛି, ବାବାଙ୍କ ସହିତ ମଧ୍ୟ ତ କରିପାରିବା ନା। ମଣିଷ ସହିତ କଲେ କ'ଣ ହେଉଛି? ସ୍ଥିତି ଦୁର୍ବଳ ହେଉଛି। ବାବା ସହିତ କଲେ ଆମ ସ୍ଥିତି ଶକ୍ତିଶାଳୀ ହେଉଛି। ହେଲେ ବାବା ସହିତ ରମଣୀକ ରହିବା ପାଇଁ ଏକାନ୍ତ ଦରକାର। ଏକାନ୍ତରେ ଆମେ ବାବାଙ୍କ ସହିତ ରମଣୀକ ହେଇପାରିବା, ବାବାଙ୍କୁ ୟାଦ କରିପାରିବା, ୟାଦରେ ହିଁ ସବୁକିଛି ଅନୁଭବ କରିପାରିବା, ଯଦ୍ୱାରା ଆମ ସ୍ଥିତି ଶକ୍ତିଶାଳୀ ହେଇଯିବ। ଅବ୍ୟକ୍ତ ଇସାରା, ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ଯେପରି କୌଣସି ଶତ୍ରୁଠାରୁ ସୁରକ୍ଷିତ ରହିବା ପାଇଁ ରାଜାମାନେ ଦୁର୍ଗ ନିର୍ମାଣ କରିଥାନ୍ତି, ଯାହା ଭିତରେ ପ୍ରଜାମାନେ ସୁରକ୍ଷିତ ରହିପାରିବେ। କେବଳ ଜଣେ ରାଜା ପାଇଁ ଗୋଟିଏ ସୁରକ୍ଷିତ କୋଠରୀ ତିଆରି କରିନଥାନ୍ତି, କିନ୍ତୁ ପ୍ରଜାମାନଙ୍କ ପାଇଁ କିଲା ବା ଦୁର୍ଗ ନିର୍ମାଣ କରିଥାନ୍ତି। ରାଜା ଖାଲି ନିଜ ପାଇଁ ଗୋଟେ ବିଲ୍ଡିଂ କରିଦିଅନ୍ତିନି, କିନ୍ତୁ ନିଜ ପାଇଁ ଗୋଟେ ମହଲ, କିନ୍ତୁ ସାରା ପ୍ରଜା ପାଇଁ ସେ ଗୋଟେ ଦୁର୍ଗ ତିଆରି କରୁଛନ୍ତି, ଯେ ଅନ୍ୟ ଶତ୍ରୁ ରାଜା ତାଙ୍କ ଦୁର୍ଗ ଭିତରେ ଯେମିତି ପ୍ରବେଶ କରିପାରିବେ, ମାନେ ତାଙ୍କ ଶତ୍ରୁ ରାଜା ସହିତ ପ୍ରଜାମାନେ ମଧ୍ୟ ଯେମିତି ସୁରକ୍ଷିତ ହୋଇକି ସେ ଦୁର୍ଗ ଭିତରେ ରହିବେ। ସେହିପରି ତୁମେମାନେ ମଧ୍ୟ ନିଜ ପାଇଁ, ନିଜର ସାଥୀମାନଙ୍କ ପାଇଁ, ଅନ୍ୟ ଆତ୍ମାମାନଙ୍କ ପାଇଁ ଜ୍ୱାଳା ସ୍ୱରୂପ ଯୋଗର ଦୁର୍ଗ ନିର୍ମାଣ କର। ତାଙ୍କେ ଇଟା ମାଟି ପଥର ବାଲିଗୁଡ଼ିରେ ଦୁର୍ଗ ତିଆରି କରୁଛନ୍ତି ଶାରୀରିକ ସୁରକ୍ଷା ପାଇଁ। ବାବା କହିଲେ ତମେ ନିଜର, ନିଜ ସାଥୀମାନଙ୍କର, ସବୁ ଆତ୍ମାମାନଙ୍କର ସୁରକ୍ଷା ପାଇଁ ଯୋଗର ଦୁର୍ଗ ତିଆରି କର, ଜ୍ୱାଳା ସ୍ୱରୂପ ଯୋଗର ଦୁର୍ଗ। ଯଦି ଯୋଗ ଶକ୍ତିର ଜ୍ୱାଳା ପ୍ରଜ୍ୱଳିତ ରହିଥିବ, ତେବେ ପ୍ରତ୍ୟେକ ଆତ୍ମା ସୁରକ୍ଷିତ ରହିବାର ଅନୁଭବ କରିବେ। ବାବା କହିଲେ ଯୋଗ ଶକ୍ତିର ଜ୍ୱାଳା ଯଦି ପ୍ରଜ୍ୱଳିତ ରହିବ, ତେବେ ପ୍ରତ୍ୟେକ ଆତ୍ମା ସୁରକ୍ଷିତ ରହିବାର ଅନୁଭବ କରିବେ। ଅଂଶ